ହ୍ୟାଲୋ ପିଲାମାନେ, ଗୋପୀନାଥ ଶିକ୍ଷା କେନ୍ଦ୍ରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ମଙ୍ଗଳେ_ଅଇଲା_ଉଷା କବିତାରୁ SA 2 ପାଇଁ 50 ଗୋଟି ଇମ୍ପୋର୍ଟାଣ୍ଟ MCQ discussion କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ମଙ୍ଗଳେ_ଅଇଲା_ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ତପସ୍ୱିନୀ କାବ୍ୟରୁ ସଂଗୃହୀତ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳେ_ଅଇଲା_ଉଷା କବିତାଟି କେଉଁ ଛନ୍ଦରେ ରଚିତ? ଚୋଖୀ ଛନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସୀତା କେଉଁଠାରେ ଶରଣ ଯାଇଛନ୍ତି? ସୀତା ଉଷାଙ୍କ ଚରଣରେ ଶରଣ ଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳେ_ଅଇଲା_ଉଷା କବିତାରେ କଳିଙ୍ଗ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? କଜଳପାତି। ପରବର୍ତ୍ତୀ ପ୍ରଶ୍ନ, କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ଏହାର ସଠିକ ଉତ୍ତର ହେଉଛି ତମସା। ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ସୁରଭି। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? ବିଦେହର କନ୍ୟା ହେତୁ ସୀତାଙ୍କୁ ବୈଦେହୀ ବୋଲି କବିତାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କବିତାରେ ଆଶ୍ରମଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? କବିତାରେ ଆଶ୍ରମଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ତମସା। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି ସହିତ ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦରଶନ ଦିଅ ସତୀ ରାତି ପାହିଲା ଏହି ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଦରଶନ ଦିଅ ସତୀ ରାତି ପାହିଲା ଏହି ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଉଷା। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ମୁନିମୁଖ ବେଦସ୍ୱନକୁ ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ମୁନିଗଣ। ପରବର୍ତ୍ତୀ ପ୍ରଶ୍ନ, କବିତାରେ ସତୀ ରାଜ୍ୟରାଣୀ ବୋଲି କାହାକୁ କୁହାଯାଇଛି? କବିତାରେ ସତୀ ରାଜ୍ୟରାଣୀ ବୋଲି କାହାକୁ କୁହାଯାଇଛି? ସୀତାଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ଏହାର ସଠିକ ଉତ୍ତର ହେଉଛି ଲାଲ ରଙ୍ଗର ବସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ପାଟମଗଧ କହିଲେ କ'ଣ ବୁଝ? ପାଟମଗଧ କହିଲେ କ'ଣ ବୁଝ? ଶ୍ରେଷ୍ଠ ଭାଟ। ଏହାର ସଠିକ ଉତ୍ତର ହେଉଛି ଶ୍ରେଷ୍ଠ ଭାଟ। ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? ଭ୍ରମର। ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କରେ? ଏହାର ସଠିକ ଉତ୍ତର ହେଉଛି ସମୀର। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? ନବଜୀବନ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳେ_ଅଇଲା_ଉଷା କବିତାରେ ଯୋଗେଶ୍ୱରୀ କିଏ? ମଙ୍ଗଳେ_ଅଇଲା_ଉଷା କବିତାରେ ଯୋଗେଶ୍ୱରୀ କିଏ? ଉଷା। ଏହାର ସଠିକ ଉତ୍ତର କ'ଣ? ଉଷା। ପରବର୍ତ୍ତୀ ପ୍ରଶ୍ନ, କଳକଣ୍ଠ କହିଲେ କାହାକୁ ବୁଝାଏ? କଳକଣ୍ଠ କହିଲେ କାହାକୁ ବୁଝାଏ? କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଉଷା। ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ସୁନାମ ଅର୍ଜନ କରିଛନ୍ତି? କବି ଗଙ୍ଗାଧର ମେହେର କେଉଁ କବି ଭାବରେ ସୁନାମ ଅର୍ଜନ କରିଛନ୍ତି? ସ୍ୱଭାବ କବି। ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବରଗଡ଼ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳେ_ଅଇଲା_ଉଷା କବିତାର କବି କିଏ? ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲେ? ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲେ? ତରଙ୍ଗ କରରେ। ତରଙ୍ଗ କରରେ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା?
ପ୍ରସ୍ଫୁଟିତ ପଦ୍ମତୁଲ୍ୟ। ପ୍ରସ୍ଫୁଟିତ ପଦ୍ମତୁଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଉଷା କେଉଁଠାରୁ ମର୍ତ୍ତ୍ୟ ଭୁବନକୁ ଅବତରଣ କରିଛନ୍ତି? ସ୍ୱର୍ଗରୁ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଛି ଦେଇଥିଲା? ସୁବାସିତ ପୁଷ୍ପ। ପରବର୍ତ୍ତୀ ପ୍ରଶ୍ନ, ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? ଉଷାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୀତାଙ୍କ ଶୁଭ ଆଗମନକୁ ତମସା କିପରି ଚାହିଁ ରହିଥିଲା? ମୀନ ନୟନରେ। ପରବର୍ତ୍ତୀ ପ୍ରଶ୍ନ, ଅନୁକମ୍ପା କିଏ? ଅନୁକମ୍ପା କିଏ? ବ୍ରହ୍ମଚାରିଣୀ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳେ_ଅଇଲା_ଉଷା କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ଭାବେ ରୂପାୟିତ କରିଛନ୍ତି? ଜୀବନ୍ତ ସତ୍ତା ଭାବରେ। ସଠିକ ଉତ୍ତର କ'ଣ? ଜୀବନ୍ତ ସତ୍ତା ଭାବରେ। ପରବର୍ତ୍ତୀ ପ୍ରଶ୍ନ, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ତମସା। ସଠିକ ଉତ୍ତର କ'ଣ? ତମସା। ପରବର୍ତ୍ତୀ ପ୍ରଶ୍ନ, ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛି? ତମସା ସୀତାଙ୍କୁ କହିଛି। ତମସା ସୀତାଙ୍କୁ କହିଛି। ପରବର୍ତ୍ତୀ ପ୍ରଶ୍ନ, ରାଜଲକ୍ଷ୍ମୀ ହୃଦହାର, ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସୀତାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କବିତାର କେଉଁ ଉକ୍ତିରୁ ପ୍ରକାଶ ପାଇଛି? ଏହାର ସଠିକ ଉତ୍ତର ହେଉଛି ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ପରବର୍ତ୍ତୀ ପ୍ରଶ୍ନ, ପାଟମଗଧ ବେଶରେ କିଏ ଆସିଥିଲେ? ପାଟମଗଧ ବେଶରେ କିଏ ଆସିଥିଲେ? କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ଉଷା ଦେବୀଙ୍କ କର ବୋଲି ଭାବିଛନ୍ତି? କବି କାହାକୁ ଉଷା ଦେବୀଙ୍କ କର ବୋଲି ଭାବିଛନ୍ତି? ପଲ୍ଲବ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? ପ୍ରଭାତୀ ତାରା। ସଠିକ ଉତ୍ତର କ'ଣ? ପ୍ରଭାତୀ ତାରା। ପରବର୍ତ୍ତୀ ପ୍ରଶ୍ନ, ମୁନିମାନଙ୍କ ମୁଖ ନିଃସୃତ ବେଦମନ୍ତ୍ର କାହାକୁ ପୂର୍ଣ୍ଣ କଲା? ଶ୍ୟାମବନକୁ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? 1862 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଅପସନ୍ ଗୁଡ଼ିକ ହେଲା ପ୍ରଣୟ ବଲ୍ଲରୀ, କୀଚକ ବଧ, ପଦ୍ମିନୀ, ମହାଯାତ୍ରା। ଏହାର ସଠିକ ଉତ୍ତର ହେଉଛି ମହାଯାତ୍ରା। ମହାଯାତ୍ରା କାବ୍ୟଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ, ଏହା ହେଉଛି ରାଧାନାଥ ରାୟଙ୍କ ଦ୍ୱାରା ରଚନା। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳେ_ଅଇଲା_ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଚତୁର୍ଥ ସର୍ଗ। ପରବର୍ତ୍ତୀ ପ୍ରଶ୍ନ, ଶୁଭ ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଶୁଭ ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଉଷାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରିଥିଲେ? ବାଲ୍ମୀକିଙ୍କ ଆଶ୍ରମରେ। ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତା କ'ଣ ପରିହାର କରିବା କଥା କବିତାରେ ବର୍ଣ୍ଣିତ ହୋଇଛି? ଭୋଗ ପିପାସା। ଭୋଗ ପିପାସା ସୀତା ପରିହାର କରିଛନ୍ତି ବୋଲି କବିତାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ବୈକୁଣ୍ଠରେ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତା ଆସନରୁ ଉଠି ଆସି କାହା ପୟରରେ ପ୍ରଣାମ ଜଣାଇଲେ? ତମସା।